ଇସ୍ରାଏଲରେ ରହୁଥିବା ଭାରତୀୟଙ୍କ ଲାଗି ଜାରି ହେଲା ଆଡଭାଇଜରୀ। ଯୁଦ୍ଧରେ ଭାରତୀୟ ନାଗରିକଙ୍କ ପ୍ରତି ବିପଦ ଥିବାରୁ ଏହି ଆଡଭାଇଜରୀ ଜାରି ହୋଇଛି। ଇସ୍ରାଏଲରେ ଲେବାନନ ପଟୁ ହୋଇଥିବା ହମଲାରେ କେରଳର ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଏହାପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଇସ୍ରାଏଲରେ ରହୁଥିବା ଭାରତୀୟଙ୍କ ଲାଗି ଏହି ଆଡଭାଇଜରୀ ଜାରି କରାଯାଇଛି। ଭାରତୀୟ ନାଗରିକଙ୍କୁ ତୁରନ୍ତ ସୀମା ଅଞ୍ଚଳ ଛାଡ଼ି ଦୂରକୁ ଚାଲିଯିବାକୁ କୁହାଯାଇଛି। ଇସ୍ରାଏଲ ସୀମାନ୍ତ ମାର୍ଗଲିୟଟ ଅଞ୍ଚଳରେ ହୋଇଥିଲା ହିଜବୁଲା ଆତଙ୍କୀ ହମଲା। ଲେବାନନ ପଟୁ ହିଜବୁଲା ଆତଙ୍କବାଦୀଙ୍କ ପକ୍ଷରୁ ହୋଇଥିବା ଆଣ୍ଟି ଟ୍ୟାଙ୍କ ମିସାଇଲ ହମଲାରେ ଭାରତୀୟଙ୍କ ମୃତ୍ୟୁ ହୋଇଛି। ଏଥିରେ ଅନ୍ୟ 2 ଜଣ ଆହତ ହୋଇଛନ୍ତି। ଭାରତୀୟ ରାଷ୍ଟ୍ରଦୂତଙ୍କ କାର୍ଯ୍ୟାଳୟ ଇସ୍ରାଏଲ କର୍ତ୍ତୃପକ୍ଷଙ୍କ ସହ ସମ୍ପର୍କରେ ଅଛନ୍ତି। ଆଡଭାଇଜରୀରେ ହେଲ୍ପଲାଇନ୍ ନମ୍ବର ଏବଂ ଇମେଲ୍ ଜାରି କରାଯାଇଛି। ସୋମବାର ଆକ୍ରମଣରେ ଭାରତୀୟ ନାଗରିକଙ୍କ ମୃତ୍ୟୁ ଘଟିଥିଲା। ମୃତକ ହେଲେ କେରଳ କୋଲମ ଅଞ୍ଚଳର 30 ବର୍ଷୀୟ ଯୁବକ ପ୍ୟାଟନିଭିନ୍ ମ୍ୟାକୁଏଲ। ଆକ୍ରମଣରେ ଅନ୍ୟ 2 ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗତ ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହମଲା କରିଥିଲେ ହମାସ ଆତଙ୍କୀ। ଏହାପରେ ହମାସ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା ଇସ୍ରାଏଲ। ଆଜି ଯୁଦ୍ଧକୁ 6 ମାସ ପୂରିଛି।